ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଭିଡ଼ିଓରେ ଶିଖିବା କେମିତି ଆମେ କେନ୍ ମାଷ୍ଟରରେ ୱାଟର ମାର୍କ ଦେବା ବା ସ୍କ୍ରିନ୍ରେ ଲେଖିବା। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ କି ସ୍କିପ୍ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ କି ବୁଝି ମଧ୍ୟ ପାରିବେ ନାହିଁ। ତାପରେ ଆପଣମାନେ ଆସିକି କମେଣ୍ଟରେ କହିବେ କି ଆପଣଙ୍କ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା ନାହିଁ। ଏବଂ ଆପଣଙ୍କର ଚ୍ୟାନେଲର ଯଦି ଯେକୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ଆପଣଙ୍କ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଏବଂ ଆପଣମାନେ କେଉଁ ଟପିକରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟକୁ ଆମେ ଦେଖିଲେ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବୁ ଆମେ। ଏବଂ ଆପଣମାନେ ଯଦି ସତରେ ୟୁଟ୍ୟୁବରେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଆଣିଥାଉ। ଆମେ ଯେତେବେଳେ ଏମିତି ନୂଆ ଭିଡ଼ିଓଟି ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ ବା ନୋଟିଫିକେସନ୍ଟି ଯିବ। ସେଥିପାଇଁ ଆମେ ଆପଣମାନଙ୍କୁ କହୁଛୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ଫଲୋ କରନ୍ତୁ। ଏବଂ ଆପଣମାନେ ଯଦି ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଚ୍ୟାନେଲରେ ଏମିତି ଅନେକ ପ୍ରକାର ଭିଡ଼ିଓ ରହିଛି, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏବଂ ଚାଲନ୍ତୁ, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, let's start now. ଚାଲନ୍ତୁ ଆମେ କେନ୍ ମାଷ୍ଟର ଆପ୍କୁ ଓପନ୍ କରିବା। ଆପଣମାନେ ମଧ୍ୟ କରିନିଅନ୍ତୁ ଓପନ୍। ଆପଣମାନେ ଦେଖିପାରୁଥିବେ, କେନ୍ ମାଷ୍ଟର ଆପ୍ଟି ଓପନ୍ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ପ୍ଲସ୍ ଚିହ୍ନର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି ପ୍ଲସ୍ ଚିହ୍ନର ଅପସନ୍। ଏଇ ପ୍ଲସ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଯେମିତି ପ୍ଲସ୍ର ଅପସନ୍ରେ କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ତିନିଟି ୱିଣ୍ଡୋ ଆସିଯାଇଛି। ଆପଣମାନେ ଆପଣଙ୍କର ୱିଣ୍ଡୋଟିକୁ ଚଏସ୍ କରି ନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ 16.9ର ଅପସନ୍ରେ କ୍ଲିକ୍ କରୁଛି। ଆପଣମାନେ ଏହି ୱିଣ୍ଡୋଟିକୁ ଦେଖନ୍ତୁ। ମୁଁ ଏହି ୱିଣ୍ଡୋଟିକୁ ଚଏସ୍ କରି ନେଉଛି ବା କ୍ଲିକ୍ କରୁଛି। ଆପଣମାନେ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ଚଏସ୍ କରି ନିଅନ୍ତୁ। ଆପଣମାନେ ଯେମିତି ଚଏସ୍ କରିଦେବେ, ଆପଣ ଦେଖିପାରୁଥିବେ ଆପଣଙ୍କର ମିଡ଼ିଆ ବ୍ରାଉଜରକୁ ନେଇକି ଯିବ। ଆପଣମାନେ ଯେଉଁଠି ଭିଡ଼ିଓଟିକୁ ରଖିଛନ୍ତି, ସେ ଭିଡ଼ିଓଟିକୁ ଚଏସ୍ କରି ନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓଟିକୁ ଚଏସ୍ କରି ନେଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ରାଇଟ୍ ସାଇଡ଼୍ରେ ରାଇଟ୍ର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଏହି ରାଇଟ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଏହି ଟାଇମ୍ ଲାଇନ୍କୁ ଧରିକି ଆପଣମାନେ ଏପଟୁ ସେପଟୁ କରନ୍ତୁ। ଆପଣମାନେ ଯେଉଁ ଜାଗାରେ ଆପଣମାନେ ୱାଟରମାର୍କଟି ଦେବାକୁ ଚାହୁଁଛନ୍ତି ବା ଲେଖିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଆପଣମାନେ ରଖନ୍ତୁ। ଚାଲନ୍ତୁ, ଏବେ ଆମେ ୱାଟରମାର୍କଟି କେମିତି ଦିଆଯାଏ, ଚାଲନ୍ତୁ ଆମେ ଶିଖିବା। ଆପଣମାନେ ଦେଖିପାରୁଥିବେ, ଲେୟର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ଲେୟର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ମିଡ଼ିଆ, ଇଫେକ୍ଟ, ଓଭରଲେ, ଟେକ୍ସଟ, ହ୍ୟାଣ୍ଡରାଇଟିଂ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ହ୍ୟାଣ୍ଡରାଇଟିଂର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ହ୍ୟାଣ୍ଡରାଇଟିଂର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଖୋଲିଯିବ। ଏହି ଅପସନ୍ରେ ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣମାନେ କଲର୍ ଗୁଡ଼ିକ ଚଏସ୍ କରିପାରିବେ। ଆପଣମାନେ ଯେମିତି କଲର୍ରେ ୱାଟରମାର୍କଟି ଦେବାକୁ ଚାହୁଁଛନ୍ତି ବା ଲେଖିବାକୁ ଚାହୁଁଛନ୍ତି, ସେ କଲର୍ଟି ଆପଣମାନେ ବାଛି ନିଅନ୍ତୁ। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରି ନେବା। ଆପଣମାନେ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, କଲର୍ ଗୁଡ଼ିକ ଆସିଯାଇଛି। ଆପଣମାନେ ଯେଉଁ କଲର୍କୁ ମଧ୍ୟ ଚଏସ୍ କରି ନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ କଲର୍ଟିକୁ ଚଏସ୍ କରି ନେଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ରାଇଟ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର କଲର୍ଟି ସେଟ୍ ହେଇଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ପେନସିଲ୍ର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ପେନସିଲ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣମାନେ ଆପଣଙ୍କର ପେନସିଲ୍ ଗୁଡ଼ିକ ଚଏସ୍ କରି ନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏହି ପେନସିଲ୍ଟିକୁ ଚଏସ୍ କରି ନେଉଛି। ଆପଣମାନେ ମଧ୍ୟ ଚଏସ୍ କରି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ପେନସିଲ୍ର ଅପସନ୍ରେ ଚଏସ୍ କରିଦେଲି, ଚଏସ୍ ହେଇଗଲା।
ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟିଏ ଅପସନ୍ ରହିଛି। ଆପଣମାନେ କେତେ ସାଇଜ୍ର ୱାଟରମାର୍କଟି ଲେଖିବାକୁ ଚାହୁଁଛନ୍ତି ବା ଦେବାକୁ ଚାହୁଁଛନ୍ତି, ଆପଣମାନେ ଚଏସ୍ କରି ନିଅନ୍ତୁ। ଚାଲନ୍ତୁ ଏବେ ଆମେ କ୍ଲିକ୍ କରି ନେବା। ଆପଣମାନେ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କ୍ଲିକ୍ କରିଦେଲି, ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଆପଣମାନେ ଯେତେ ସାଇଜ୍ର ୱାଟରମାର୍କଟି ଦେବାକୁ ଚାହୁଁଛନ୍ତି, ସେ ସାଇଜ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏହି ଅପସନ୍ଟିକୁ କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଲେଖିବା। ଆପଣମାନେ ମଧ୍ୟ ଲେଖି ନିଅନ୍ତୁ ସ୍କ୍ରିନ୍ରେ। ମୁଁ ମଧ୍ୟ ଲେଖି ନେଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଯାହା ବି ମଧ୍ୟ ଲେଖିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ଲେଖୁଛି। ମୁଁ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ଲେଖୁଛି। ଆପଣମାନେ ଯାହା ବି ମଧ୍ୟ ଲେଖିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ରାଇଟ୍ର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଏହି ରାଇଟ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ ଲେଖି ସାରିଲା ପରେ। ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଚାଲନ୍ତୁ ଏବେ ଆମେ ଏହି ଲେଖାରେ ଇଫେକ୍ଟ ଲଗାଇବା। ଚାଲନ୍ତୁ ଏବେ ଆମେ ଏହି ହ୍ୟାଣ୍ଡରାଇଟିଂରେ ଆଉ ଥରେ କ୍ଲିକ୍ କରିବା। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ହ୍ୟାଣ୍ଡରାଇଟିଂରେ ଚାଲନ୍ତୁ ଏବେ ଆମେ କ୍ଲିକ୍ କରିବା। ଆପଣମାନେ ମଧ୍ୟ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଇଫେକ୍ଟ ଗୁଡ଼ିକ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ତିନିଟି ଭିତରୁ ଆପଣମାନେ ଯେଉଁ ଇଫେକ୍ଟକୁ ମଧ୍ୟ ବ୍ୟବହାର କରିପାରିବେ। ଚାଲନ୍ତୁ ଏବେ ଆମେ ଏହି ଇଫେକ୍ଟକୁ ବ୍ୟବହାର କରିବା। ଚାଲନ୍ତୁ ଏବେ ଆମେ କ୍ଲିକ୍ କରିବା। ଆପଣମାନେ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ଆସିଯାଇଛି ଡ୍ର ବାଇ ଷ୍ଟ୍ରୋକ୍। ଆପଣମାନେ ଏହି ଅପସନ୍ଟିକୁ ଦେଖନ୍ତୁ, ଏହି ଅପସନ୍ଟି ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଏହି ଅପସନ୍ରେ କ୍ଲିକ୍ କରିକି ଦେଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ଏହି ଅପସନ୍ରେ କ୍ଲିକ୍ କରିଦେଲି ବା ଟିପ୍ ଚିହ୍ନଟି ଦେଲି, ଇଫେକ୍ଟ ଗୁଡ଼ିକ ଲାଗିଯାଇଛି। ଆପଣଙ୍କର ଭିଡ଼ିଓ ଚାଲିଲା ସମୟରେ ଏମିତି ହିଁ ଲେଖି ହେବ। ଆପଣମାନେ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ଚଏସ୍ କରି ନିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ରାଇଟ୍ର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ରାଇଟ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଯଦି ଏଣ୍ଡିଂର ଇଫେକ୍ଟ ଯଦି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଉ ଥରେ ଏହି ହ୍ୟାଣ୍ଡରାଇଟିଂରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଏଣ୍ଡିଂ ଇଫେକ୍ଟ। ଚାଲନ୍ତୁ ଏବେ ଆମେ ଲଗାଇବା। ଆପଣମାନେ ମଧ୍ୟ ଲଗାଇ ନିଅନ୍ତୁ। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଲଗାଇ ନିଅନ୍ତୁ। ମୁଁ ମଧ୍ୟ ଲଗାଇ ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଲଗାଇ ଦେଇଛି ଇଫେକ୍ଟଟି ବା ଟିପ୍ ଚିହ୍ନଟି ଦେଇଛି ଏଇ ବକ୍ସରେ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ମଧ୍ୟ ଟିପ୍ ଚିହ୍ନଟି ଦିଅନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ଏମିତି ହିଁ ଆପଣମାନେ ୱାଟରମାର୍କଟି ଦେଇପାରିବେ ଆପଣଙ୍କର ଭିଡ଼ିଓରେ। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ରାଇଟ୍ର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ରାଇଟ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଏହି ଭିଡ଼ିଓରେ ଯେଉଁ ଜାଗାରେ ଚାହିଁଲେ ମଧ୍ୟ ୱାଟରମାର୍କଟି ଦେଇପାରିବେ ବା ଲେଖିପାରିବେ। ଚାଲନ୍ତୁ ଏବେ ଆମେ ଏହି ଭିଡ଼ିଓଟିକୁ ଚଲାଇକି ଦେଖିବା କେମିତି ୱାଟରମାର୍କଟି ଲେଖା ହେଉଛି। ଆପଣମାନେ ଦେଖିପାରୁଥିବେ କେମିତି ୱାଟରମାର୍କଟି ଲେଖା ହେଲା। ଏମିତି ହିଁ ଆପଣମାନେ ଲେଖିପାରିବେ। ଚାଲନ୍ତୁ ଏବେ ଆମେ ବ୍ୟାକ୍ କରିକି ଯିବା। ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣମାନେ ଯଦି ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଶିଖିପାରିବେ। ଏବଂ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।